ଆଜି ଅଛି ବି ହେଲେ ତୁ ରହିଛୁ।
Friends, welcome to back our channel Royal Edit Zone। ସାଙ୍ଗମାନେ, ମୁଁ ଦୀପକ ଶତପଥୀ ଆପଣଙ୍କୁ ସ୍ୱାଗତ କରୁଛି ରୟାଲ ଏଡ଼ିଟ୍ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଏକ ନୂଆ ଭିଡ଼ିଓ, ଆପଣଙ୍କ ବଢ଼ିଆ ଦମଦାର ଭିଡ଼ିଓଟି ନେଇ ଆସିଛି। ଏଡ଼ିଟିଂ ମାନେ ଆପଣଙ୍କ ଜଗନ୍ନାଥଙ୍କ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ, ମାନେ ଭଜନ ଷ୍ଟାର ଏଡ଼ିଟିଂରେ। ଆପଣ ସାଙ୍ଗମାନେ ଏଇଭଳି ଦେଖିଲେ, ଜଷ୍ଟ ପ୍ରିଭ୍ୟୁରେ ଦେଖିଲେ ବା ବି ଥମ୍ବନେଲ୍ରେ ଦେଖି ସାରିଥିବେ। ଏଇଭଳି ସାଙ୍ଗମାନେ କ୍ରିଏଟିଭ୍ 4K HD ultra, ସାଙ୍ଗମାନେ ବୁଝିପାରୁଛନ୍ତି ତ? 4K HD video status video editing କରିବାକୁ ଚାହୁଁଛନ୍ତି ଯଦି, ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ବୁଝିପାରିଲେ ସାଙ୍ଗମାନେ? ବିନା ସ୍କିପ୍ କରି ଭିଡ଼ିଓଟିକୁ ଦେଖନ୍ତୁ ସାଙ୍ଗମାନେ। ଚାଲନ୍ତୁ, ଡେରି ଭିଡ଼ିଓଟି ଷ୍ଟାର୍ଟ କରିଦେବା, କିଛି ବକବାସ ନ କରିକି। ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ ରଖିବାରୁ କହି ରଖୁଛି, ସାଙ୍ଗମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟିଟିକୁ ବଜେଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ପହଞ୍ଚିଲେ ଆପଣ ସଙ୍ଗେ ସଙ୍ଗେ ଯେକୌଣସି ଭିଡ଼ିଓ ମୁଁ ରିଲେଟେଡ଼୍ ଛାଡ଼ିଥିବି, ଷ୍ଟାଟସ୍ ରିଲେଟେଡ଼୍, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ ବା ତାକୁ ଦେଖିକି ଏଡ଼ିଟିଂ କରିପାରିବେ। ସାଙ୍ଗମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ ଏଇ ଚ୍ୟାନେଲଟିକୁ। ଚାଲନ୍ତୁ, ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସିମ୍ପଲ୍ ସାଙ୍ଗମାନେ, ଏଇ ଭିଡ଼ିଓ ଏଡ଼ିଟିଂ କରିବା ହେଲେ ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ଲିକେସନ୍ର ଜରୁରୀ ଅଛି। କାଇନ୍ ମାଷ୍ଟର ଆପ୍ଲିକେସନ୍ ଯଦି ଡାଉନଲୋଡ଼ କରୁନାହାନ୍ତି, ତାର ମୋଡ଼ ଏପିକେ ଲାଟେଷ୍ଟ ଭର୍ସନର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ବୁଝିଗଲେ ସାଙ୍ଗମାନେ? ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଟାକୁ ଯାଇକି ଡାଉନଲୋଡ଼ କରିନିଅନ୍ତୁ। ବୁଝିଲେ ସାଙ୍ଗମାନେ? ସାଙ୍ଗମାନେ, ମୁଁ ଦେଖନ୍ତୁ, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ କରିବାକୁ ଚାହୁଁଛି ଆପଣଙ୍କୁ। ମୁଁ ଫେସ୍ କ୍ୟାମ୍ ଭିଡ଼ିଓ କରିବାକୁ ଯଦି ଆପଣ ଯାହା କହିବେ, ଫେସ୍ କ୍ୟାମ୍ ଭିଡ଼ିଓ କହିଲେ ମୁଁ ଫେସ୍ କ୍ୟାମ୍ ଭିଡ଼ିଓ କରିମି। ନହେଲେ ଆପଣ ଯଦି କହିବେ ଭଏସ୍ ଭିଡ଼ିଓ, ତାହେଲେ ଭଏସ୍ ଭିଡ଼ିଓ ବି କରିମି। ସେଇଟା ତ ପରବର୍ତ୍ତୀ ଭିଡ଼ିଓ କଥା ହେବା। ତେଣୁ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କର। ସିମ୍ପଲି ଦେଖନ୍ତୁ, କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲେ କିଛି ଏଇଭଳି ଇଣ୍ଟରଫେସ୍ ହେଇଯିବ। ସିମ୍ପଲି କ'ଣ କରିବେ? କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିଦେବେ। କଲା ପରେ ଦେଖନ୍ତୁ, 9 16 ଇମେଜ୍ରେ ପ୍ରୋଜେକ୍ଟରେ କ୍ଲିକ୍ କରିଦେବେ। କଲା ପରେ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟ କଲା ପରେ ଦେଖନ୍ତୁ, ସିମ୍ପଲି କ'ଣ କରିବେ ନା ଏକ ଫଟୋକୁ ଚୁଜ୍ କରିଦେବେ। ସିମ୍ପଲି ଫଟୋକୁ ନ ଚୁଜ୍ କରି ଆପଣ ସିମ୍ପଲି କ'ଣ କରିବେ? ବ୍ଲାକ୍ର ଇମେଜ୍ ଗୋଟେ ଚୁଜ୍ କରିଦେଇକି କଲା ପରେ ଦେଖନ୍ତୁ, ଲେୟରକୁ ଯାଇକି ସିମ୍ପଲି କ'ଣ କରିବେ ନା ମିଡ଼ିଆକୁ ଯାଇକି ଏକ ଫଟୋ ଚୁଜ୍ କରିଦେବେ। ଦେଖିଛନ୍ତି ସାଙ୍ଗମାନେ, ମୁଁ ମୋ ଫଟୋ ଚୁଜ୍ କରିଦେଉଛି। ସିମ୍ପଲି ଆପଣ ବି ଆପଣଙ୍କର ବି ଯେକୌଣସି ଫଟୋ ରଖିବାକୁ ଚାହୁଁଛନ୍ତି ଜଗନ୍ନାଥଙ୍କର, ସାଙ୍ଗ ଯଦି ଜଗନ୍ନାଥ ଫଟୋ ବି ଡାଉନଲୋଡ଼ କରିନାହାନ୍ତି, ଆପଣ ଯେକୌଣସି ଗୋଟେ ଆପଣ ଯେଉଁଠି ମାନେ ସେ ଇମେଜ୍ ବି ପଳେଇ ଆସିବ ଜଗନ୍ନାଥଙ୍କ ଫଟୋ। ସିମ୍ପଲ୍ ଦେଖିଦିଅନ୍ତୁ, ମୁଁ ଥରେ ରଖିଦେଉଛି। ଦେଖିଦିଅନ୍ତୁ ସାଙ୍ଗମାନେ, ମୁଁ ଏଇ ଫଟୋଟି ରଖିଦେଲି। ରଖିଲା ପରେ ସିମ୍ପଲି କ'ଣ କରିବେ ନା ତାପରେ ଦେଖିଦିଅନ୍ତୁ ସାର୍ ସାଙ୍ଗମାନେ, ଏଇଟା ଫୁଲ୍ ସ୍କ୍ରିନ୍ କରିଦେବେ। ଗଲା ଇନ୍ ଆନିମେସନ୍କୁ ଯିବେ। ଗଲା ପରେ ଦେଖିଦିଅନ୍ତୁ, ତାପରେ କିଛି ଏଇଭଳିଆ ଇଣ୍ଟରଫେସ୍ ହେବ। ସିମ୍ପଲି ଦେଖନ୍ତୁ, ଏଇଟାକୁ ଆପଣ ସିଧା ଇନ୍ ଆନିମେସନ୍କୁ ବ୍ୟାକ୍ କରିଦେଇକି ଓଭରଅଲ୍ ଆନିମେସନ୍କୁ ଯିବେ। ସାର୍ ଦେଖନ୍ତୁ, ଏଇ ଓଭରଅଲ୍ ଆନିମେସନ୍ ଗଲା, ସିମ୍ପଲ୍ ଦେଖିଦିଅନ୍ତୁ, କିଛି ଏଇଭଳି ରଖିବେ। ଦେଖାଇ ଦେଉଛି ଆପଣ ସାଙ୍ଗମାନେ। ତ ଏଇ ଯେଉଁ ଲେଖା ହେଇଛି ଫ୍ଲୋଟିଂ ଲେଖା ହେଇଛି, ଏଇଟାକୁ ଅନଏବଲ୍ କରିଦେଇକି ଓକେରେ କ୍ଲିକ୍ କରିଦେବେ। କଲା ଦେଖନ୍ତୁ, ଆପଣ ସିମ୍ପଲ୍ ଯେତିକି ଡ୍ୟୁରେସନ୍ଟା ଅଛି ଆପଣଙ୍କ ଷ୍ଟାଟସ୍ ଭିଡ଼ିଓର, ସେ ଡ୍ୟୁରେସନ୍ ଅନୁସାରେ ରଖିନେବେ। ରଖିଲା ପରେ ସିମ୍ପଲ୍ ଦେଖନ୍ତୁ, ତାପରେ କ'ଣ କରିବେ ନା ସିମ୍ପଲ୍ ଏକ ଏଠି ଲେୟର୍କୁ ଯାଇକି ଏକ ଇମେଜ୍କୁ ଚୁଜ୍ କରିବେ। ଇମେଜ୍ କଲେ ଦେଖନ୍ତୁ, ଇମେଜ୍କୁ ଯାଇକି ଆପଣ ଏକ ୟେଲୋ କଲର୍ ଇମେଜ୍କୁ ଚୁଜ୍ କରିଦେବେ। କଲା ଦେଖନ୍ତୁ, ୟାକୁ ଏଇଭଳିଆ କିଛି ଇଣ୍ଟରଫେସ୍ ହେବ। ବଡ଼ କରିଦେବେ। ବଡ଼ କଲା ପରେ ଦେଖିଦିଅନ୍ତୁ, ଏଇ ପୋଜିସନ୍ ଅନୁସାରେ ଆକୁ ଏଇଠି ସାଙ୍ଗେ କ୍ଲିକ୍ କରିକି ଆପଣ ବି ଦେଖିପାରିବେ, ଆଡ଼ଜଷ୍ଟ ନ କରିପାରୁଥିଲେ। ଦେଖନ୍ତୁ, ଏଇ ପୋଜିସନ୍ ଅନୁସାରେ କିଛି ରଖିକି ଆପଣ କ୍ରୋପିଂ ଅପସନ୍କୁ ଯିବେ। ଦେଖନ୍ତୁ ସାଙ୍ଗମାନେ, କ୍ରୋପିଂ ଅପସନ୍ ଯିବେ। ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ମାନେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇ ପୋଜିସନ୍ ଅନୁସାରେ କିଛି ରଖିଦେବେ, ଆଡ଼ଜଷ୍ଟ କରିଦେବେ। କଲା ପରେ ଦେଖିଦିଅନ୍ତୁ, ତାପରେ କ୍ରୋପିଂ ଅପସନ୍ ଯାଇକି ଏନେବଲ୍ କରିଦେବେ। ଏନେବଲ୍ କଲା ପରେ ଦେଖନ୍ତୁ, ତାପରେ ସିମ୍ପଲି କ'ଣ କରିବେ ନା ଏଇଟାକୁ ଆପଣ ରଖିଦେବେ କେତେ ଦେଖନ୍ତୁ, 27 କି 28 ରଖିଦେବେ। ରଖିଲା କିଛି ଏଇଭଳିଆ ଇଣ୍ଟରଫେସ୍ ହେବ। ସିମ୍ପଲି ଭିଡ଼ିଓଟି ଥରେ ଦେଖିଦିଅନ୍ତୁ। ରଖିଲା ପରେ ସିମ୍ପଲି ଏଇଟାକୁ ଆପଣ ଯେତେ ଇମେଜ୍ର ଯେତିକି ଲାଷ୍ଟ ପର୍ଯ୍ୟନ୍ତ ରଖିବେ। ରଖିଲା ପରେ ଦେଖନ୍ତୁ, କିଛି ଏଇଭଳି ଇଣ୍ଟରଫେସ୍ ହେବ। ସିମ୍ପଲି ଦେଖିଦିଅନ୍ତୁ, ଇମେଜ୍କୁ ଆମେ ବଡ଼ କରିଦେବା। କଲା ପରେ ଦେଖନ୍ତୁ, କିଛି ଏଇଭଳି ଇଣ୍ଟରଫେସ୍। ଆଉ ଥରେ ଦେଖିଦିଅନ୍ତୁ, ଆଉ ଟିକେ ଜୁମ୍ ଆଉଟ୍ କରିକି ଏଇ ତଳୁଆ ଟିକେ ରଖିଦେବେ। ରଖିଲା ପରେ ଦେଖନ୍ତୁ, କିଛି ଏଇଭଳି ଇଣ୍ଟରଫେସ୍ ହେଇଯିବ। ତ ତାପରେ ସାଙ୍ଗମାନେ କ'ଣ କରିବେ ନା ଦେଖନ୍ତୁ, ସିମ୍ପଲି କ'ଣ ନା ଅଡ଼ିଓକୁ ଯାଇକି ଅଡ଼ିଓ ଚୁଜ୍ କରିଦେବେ। ଦେଖନ୍ତୁ, ମୁଁ ଚୁଜ୍ କରିଦେଉଛି। ଦେଖିଛୁ ସାଙ୍ଗମାନେ, ଚୁଜ୍ କଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଇ କଲା ପରେ ଦେଖନ୍ତୁ, କିଛି ଇଣ୍ଟରଫେସ୍ ହେବ। ସିମ୍ପଲ୍ ଦେଖନ୍ତୁ, ସ୍ପିକରଟିକୁ ସାଙ୍ଗମାନେ ଅଫ୍ କରିଦେବା, କାହିଁକିନା ସାଙ୍ଗମାନେ କପିରାଇଟ୍ ଇସ୍ୟୁ ଆସିପାରେ। ଓକେ କରିଦେଲା ପରେ ଦେଖନ୍ତୁ, ଗୀତ ଅନୁସାରେ ଆପଣଙ୍କୁ କ'ଣ ଡ୍ୟୁରିଂଟା ଟିକେ ସ୍ମଲ୍ କରିଦେଇକି ଆପଣ ଇମେଜଟାକୁ ରଖିଦେବେ। ତିନିଟା ଇଫେକ୍ଟ ଦେଇଥିବେ ଇମେଜକୁ, ତିନିଟା ଇମେଜକୁ ଫୁଲ୍ରେ କରିଦେବେ। ଦେଖିଦିଅନ୍ତୁ ଥରେ ଆପଣ, ସିମ୍ପଲ୍ ଏଇଭଳି ଡ୍ୟୁରେସନ୍ କିଛି ଲଙ୍ଗ୍ କରିକି ଟାଣିକି ରଖିଦେବେ। ଦେଖିଦିଅନ୍ତୁ ଥରେ ସାଙ୍ଗମାନେ। ରଖିଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ହେଇଯିବ। ସିମ୍ପଲି କ'ଣ କରିବେ ନା ତାପରେ ଦେଖିଦିଅନ୍ତୁ, ଗୀତ ଅନୁସାରେ ଲେୟର୍ସ ଗୁଡ଼ାକୁ ଲେଖିଦେବେ। ସିମ୍ପଲି କ'ଣ କରିବେ ନା ଲେୟରକୁ ଯାଇକି ଟେକ୍ସଟ ଅପସନ୍ ଯାଇକି ଆପଣଙ୍କୁ ଫାଷ୍ଟ ଲେୟରଟିକୁ ଲେଖିଦିଅନ୍ତୁ।
ଦେଖନ୍ତୁ, ଲେଖି ସାରିଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ହେବ। ଆପଣ ଓଡ଼ିଆ ଲେଖିବାକୁ ଚାହୁଁଥିଲେ ଓଡ଼ିଆ ଲେଖିପାରିବେ କି ହିନ୍ଦୀରେ ଲେଖିବାକୁ ଚାହୁଁଥିଲେ, ନାଇଁ ଯେଉଁ ସରି ହଁ, ମାନେ ଇଂଲିଶରେ ଲେଖିବାକୁ ଚାହୁଁଥିବେ ଯଦି ଇଂଲିଶରେ ବି ଲେଖିପାରିବେ। ରଖିଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ହେବ। ରଖି ସାରିଲା ପରେ ଦେଖନ୍ତୁ, କିଛି ଏଇଭଳି କଲା ପରେ ସିମ୍ପଲି କ'ଣ କରିବେ? ଦେଖନ୍ତୁ, ଏଇ ଫଣ୍ଟ ଅପସନ୍କୁ ଯାଇକି ଆପଣ ଦେଖନ୍ତୁ, ଏଇ ଫଣ୍ଟ ସାଙ୍ଗମାନେ, ଏଇ ଯେଉଁ ଫଣ୍ଟ ମୁଁ ଗୋଟେ ଆଡ଼୍ କରିଛି, ଏଇଟା କିପରି କଲି, କେମିତି କ'ଣ କରିକି ଏ ଫଣ୍ଟକୁ ଆଡ଼୍ କରିଛି, ସେମାନେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସିବି। ଆପଣ ଦେଖନ୍ତୁ, କରିଦେବେ, ଏଇଭଳି କିଛି ଇଣ୍ଟରଫେସ୍ ହେବ। ସାଙ୍ଗମାନେ, ମୁଁ ଆପଣ ଦେଖିବା ପାଇଁ କରୁଛି। ଦେଖନ୍ତୁ, ଏଇ ଫଣ୍ଟଟିକୁ ସବୁବେଳେ ଆପଣ ରଖିବେ। ସିମ୍ପଲ୍ ଦେଖିଦିଅନ୍ତୁ, ଡିସପ୍ଲେ ଅପସନ୍କୁ କଲା ପରେ ଏଇ ଯେଉଁ ଦେଖନ୍ତୁ, ଏଇ ଫଣ୍ଟଟିକୁ ରଖିବେ। ଏଇ ଫଣ୍ଟଟି ସାଙ୍ଗମାନେ କେମିତି କ'ଣ ଆପଣ ଶିଖେଇଦେମି। ରଖିସାରିଲା ପରେ ଦେଖନ୍ତୁ, କ'ଣ କରିବେ ନା ଇନ୍ ଆନିମେସନ୍କୁ ଯିବେ। ଇନ୍ ଆନିମେସନ୍ ଗଲା ପରେ ଦେଖିଦିଅନ୍ତୁ ଥରେ ସାଙ୍ଗମାନେ, ତାକୁ କ'ଣ କରିବେ ନା ସ୍କେଲ୍ ଡାଉନ୍ କରିଦେବେ। ସ୍କେଲ୍ ଡାଉନ୍ କରିଦେବେ, 0.5 କରିଦେବେ। କଲାପରେ ଦେଖନ୍ତୁ, କିଛି ଏଇଭଳି ସାଙ୍ଗମାନେ ଇଣ୍ଟରଫେସ୍ ହେବ। ସିମ୍ପଲ୍ ଏଇଟା କ'ଣ କରିବେ ନା ବ୍ଲାକ୍ କରିଦେବେ। ଦେଖିଦିଅନ୍ତୁ ସାଙ୍ଗମାନେ, ବ୍ଲାକ୍ କରିଦେବେ। କଲାପରେ ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ, ଗୀତ ଅନୁସାରେ ଲେୟର୍କୁ ଆଡ଼ଜଷ୍ଟ କରିଦେବେ। ଦେଖିଦିଅନ୍ତୁ ସାଙ୍ଗମାନେ, ଗୀତ ଅନୁସାରେ ଲେୟର୍କୁ ଆଡ଼ଜଷ୍ଟ କରିଦେବେ। କଲାପରେ ଦେଖନ୍ତୁ, ସିମ୍ପଲି କ'ଣ କରିବେ ନା ଫାଷ୍ଟ ଏଇ ଲେୟର୍କୁ ଯାଇକି ଆପଣ ହ୍ୟାଣ୍ଡ ରାଇଟିଂକୁ ଯିବେ। ହ୍ୟାଣ୍ଡ ରାଇଟିଂ ଗଲା ପରେ ଦେଖିଦିଅନ୍ତୁ, ଏଇଠି ଏକ ସ୍ମଲ୍ ହ୍ୟାଣ୍ଡ ରାଇଟିଂଟେ ଟାଣିଦେବେ। ଟାଣିଦେଲା ପରେ ନହେଲେ ଦେଖିଦିଅନ୍ତୁ ସାଙ୍ଗମାନେ, ଡିଲିଟ୍ କରିଦେଇକି ଆଉ ଥରେ ଲେୟର୍କୁ ଯାଇକି ହ୍ୟାଣ୍ଡ ରାଇଟିଂକୁ ଯାଇକି ଏଇଟାକୁ ଆପଣ ଟିକେ ମିଡ଼ିୟମ୍ ସାଇଜ୍ କରିଦେବେ। କରିକି ଏକ ଏଭଳିଆ ମାନେ କ୍ରସ୍ଟେ ଟାଣି ଦେଇକି ସାଙ୍ଗମାନେ, ଏଇ ଯେଉଁ ଆଇକନ୍ଟି ଅଛି ସେଥିରେ କ୍ଲିକ୍ କରିଦେଇକି ସେମାନେ ବ୍ଲେଣ୍ଡିଂ ପଳେଇକି ଆପଣ ସ୍କ୍ରିନ୍ କରିଦେବେ। ଦେଖିଦିଅନ୍ତୁ ସାଙ୍ଗମାନେ, ସ୍କ୍ରିନ୍ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ହେବ। ଦେଖନ୍ତୁ ସାଙ୍ଗମାନେ, ବ୍ଲେଣ୍ଡିଂ ଅପସନ୍ ଗଲା ପରେ ଦେଖନ୍ତୁ, ସିମ୍ପଲି କ'ଣ ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ଦେଖନ୍ତୁ, ଟିକେ ଭିଡ଼ିଓଟିକୁ ଟିକେ ସାଙ୍ଗମାନେ ଏଟାକୁ କ'ଣ କରିବେ ନା ବଡ଼ କରିଦେବେ, ଆପଣଙ୍କ ଅନୁସାରେ ଏହାକୁ ବଡ଼ କରିଦେଇକି କଲା ଦେଖନ୍ତୁ, ଏଇ ପୋଜିସନ୍ରେ ରଖିସାରିଲା ପରେ ଆପଣ ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ। କଲା ପରେ ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂକୁ ଫାଷ୍ଟ ଡ୍ୟୁରେସନ୍କୁ ନେଇ ଆସିକି ଆପଣ ଟେକ୍ସଟର ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ପୋଜିସନ୍ ଆପଣ ଟେକ୍ସଟର ଏଣ୍ଡିଂ ହେଉଛି। ତାପରେ ଦେଖନ୍ତୁ, ଏଠି କଟ୍ ଅପସନ୍କୁ ଯାଇକି ମାନେ ଆପଣ ଦେଖିଦିଅନ୍ତୁ, ଟ୍ରିମ୍ ଟୁ ଯାଇକି ଟ୍ରିମ୍କୁ ଟ୍ରିମ୍ ଟୁ ରାଇଟ୍ କରିଦେବେ। କଲା କିଛି ଏଇଭଳି ଇଣ୍ଟରଫେସ୍ ହେବ। ସିମ୍ପଲ୍ ଡ୍ୟୁରେସନ୍ ଉପରେ ଟିକେ ହାତ ଲଙ୍ଗ୍ କରିଦେଇକି ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିଦେଇକି କି ବାଲା ଆଇକନ୍ କ୍ଲିକ୍ କରିଦେବେ। କଲା ପରେ ଦେଖିଦିଅନ୍ତୁ, କିଛି ଏଇଭଳି ଇଣ୍ଟରଫେସ୍ ହେବ। ସିମ୍ପଲ୍ ଏଇଟା ଏଇ କ'ଣ କରିନା ଗୋଟେ ଦେଖ ପ୍ଲସ୍ ଦେଖନ୍ତୁ, ଟିକେ ଜଷ୍ଟ ଆଗକୁ ସାଙ୍ଗମାନେ ଟିକେ ନେଇକି ଦେଖିଦିଅନ୍ତୁ, ଟିକେ ସାଙ୍ଗମାନେ ଆଗକୁ ନେଇକି ଏଇଠି କ'ଣ କରିନା ଗୋଟେ ପ୍ଲସ୍ ଦେଇଦେବେ। ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିକି ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗମାନେ ଆପଣଙ୍କର ଲେଫ୍ଟ ସାଇଡ଼୍କୁ ଏଇଭଳିଆ କିଛି ସ୍କ୍ରଲ୍ କରିଦେଇକି ଟାଣି ଆଣିବେ। ଆଉ ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ। ଥରେ ଭିଡ଼ିଓଟି ଦେଖିଦିଅନ୍ତୁ କେଉଁଭଳି ଆମର ବନିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମର କେଉଁଭଳି ଭିଡ଼ିଓଟି ଆମର ବନିଯାଇଛି। ସିମ୍ପଲ୍ କ'ଣ କରିବେ, ଏଇଭଳି ଆପଣ କ'ଣ କରିବେ ନା କ୍ଲିକ୍ କରିଦେଇ ଆଉ ଗୋଟେ ସାଙ୍ଗମାନେ ଦେଖାଇ ଦେଉଛି ଆପଣ ଇଫେକ୍ଟଟିକୁ। ଷ୍ଟିକର ଅପସନ୍କୁ ଯିବେ। ଷ୍ଟିକର ଅପସନ୍ ଗଲା ପରେ ଦେଖନ୍ତୁ, ଏଇ ଇଫେକ୍ଟଟିକୁ ଦେବେ। ସାର୍, ଏଇ ଇଫେକ୍ଟ ଯଦି ଆପଣ ଜାଣିପାରୁନାହାନ୍ତି, ସିମ୍ପଲ୍ ଏଇଠି ଆଇକନ୍ କ୍ଲିକ୍ କରିକି ଷ୍ଟିକର ନେଟୱାର୍କ ବନ୍ଦ ଅଛି, ନେଟୱାର୍କ ବନ୍ଦ କରି ଆପଣ କରିଦିଅନ୍ତୁ। ସିମ୍ପଲ୍ ଏଇ ଇଫେକ୍ଟକୁ ଦେଲା ପରେ ଦେଖିଦିଅନ୍ତୁ, ସିମ୍ପଲ୍ କିଛି ଏଇଭଳି ଇଣ୍ଟରଫେସ୍ ହେବ। ସିମ୍ପଲ୍ ଦେଲା ପରେ ଦେଖନ୍ତୁ, ତାପରେ କ'ଣ କରିବେ, ସବୁ ଆପଣ ଡୁପ୍ଲିକେଟ୍ କରିଦେବେ। ଦେଖିଦିଅନ୍ତୁ, ଥ୍ରୀ ଡଟ୍ କ୍ଲିକ୍ କରିକି ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରିଦେଇକି ତାପରେ ପରବର୍ତ୍ତୀ ଲେୟର୍କୁ ନେଇ ଆସିବେ। ନେଇ ଆସିଲା ପରେ ରଖିଦେଇକି ଆପଣ ସିମ୍ପଲ୍ ୟା ଦେହରେ କ୍ଲିକ୍ କରିଦେଇକି ଆପଣ ପରବର୍ତ୍ତୀ ଲେୟର୍କୁ ଲେଖିଦିଅନ୍ତୁ। ଏଇଭଳି ପୁରା ଭିଡ଼ିଓଟି ଆପଣଙ୍କୁ ଦେଖିବା ପାଇଁ ସାଙ୍ଗମାନେ, ଆପଣ ଭିଡ଼ିଓଟି ଏତିକି ଗୋଟେ କଟ୍ କରିଦେଉଛି, 7 ସେକେଣ୍ଡର କରିଦେଉଛି ନା ଭିଡ଼ିଓଟି ସେ ବହୁତ ଆମର ସାଙ୍ଗମାନେ ଲଙ୍ଗ୍ ହେଇଯାଉଛି। ଦେଖିଦିଅନ୍ତୁ ସାଙ୍ଗମାନେ, ଦେଖନ୍ତୁ ସବୁବେଳେ ସାଙ୍ଗମାନେ, ମୁଁ ଆପଣଙ୍କୁ ବହୁତ ସହଜରେ ମୁଁ ଆପଣଙ୍କୁ ଶିଖେଇବାକୁ ଚେଷ୍ଟା କରୁଛି। ଦେଖିଲେ ଆପଣ ସାଙ୍ଗମାନେ ଭିଡ଼ିଓଟିକୁ ଲାଇକ୍ ଗୋଟେ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖିଦେଇକି ପଳାଉଛନ୍ତି, ଡାଉନଲୋଡ଼ କରିଦେଉଛନ୍ତି କି ଦେଖେଇ ଦେଉଛନ୍ତି ଭିଡ଼ିଓକୁ, କିନ୍ତୁ ଲାଇକ୍ ଗୋଟେ କରୁନାହାନ୍ତି। ପ୍ଲିଜ୍ ଦୟାକରି ହାତ ଯୋଡ଼ି କହୁଛି, ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଦିଅନ୍ତୁ, ତାପରେ ଦେଖନ୍ତୁ, ଏଇ ଆପଣ ଦେଖିବା ପାଇଁ ମୁଁ ଆପଣ ଏଇଭଳି ଡୁପ୍ଲିକେଟ୍ ସବୁ ଜିନିଷକୁ ଗୁଡ଼ା କ'ଣ କରିବେ, ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂକୁ ଥ୍ରୀ ଡଟ୍କୁ ଯାଇକି ଡୁପ୍ଲିକେଟ୍ କରିଦିଅନ୍ତୁ। କଲାପରେ ଦେଖନ୍ତୁ, ସବୁ ଏଇଭଳି ଷ୍ଟିକର ଅପସନ୍କୁ ଦେଖନ୍ତୁ ସାଙ୍ଗମାନେ, ଯାଇକି କ୍ଲିକ୍ କରିଦିଅନ୍ତୁ ଷ୍ଟିକର ଅପସନ୍ରେ, ଡୁପ୍ଲିକେଟ୍ ଯାଇକି ଅପସନ୍କୁ ଡୁପ୍ଲିକେଟ୍ କରିଦିଅନ୍ତୁ। କଲାପରେ ଦେଖିଦିଅନ୍ତୁ, ସବୁ ଷ୍ଟିକର ଲେଖିଦେଇକି ଆପଣ ସିମ୍ପଲ୍ ଇଏ ସବୁ ଯାହା ଥିବ ଥିବ, ଟେକ୍ସଟରେ ଆପଣ କ'ଣ କରିବେ, ଟେକ୍ସଟଟାକୁ ଚେଞ୍ଜ କରିଦେବେ। ଦେଖିନିଅନ୍ତୁ, ମୁଁ ସବୁ ଚେଞ୍ଜ କରିଦେଉଛି।
ଦେଖିଦିଅନ୍ତୁ ସାଙ୍ଗମାନେ, କଲର୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଇଭଳିଆ କିଛି କରିଦେଇଛି। କଲା ପରେ ଦେଖନ୍ତୁ, ତାପରେ ସିମ୍ପଲି କ'ଣ କରିବେ ନା ଦେଖନ୍ତୁ, ସିମ୍ପଲି କ'ଣ କରିବେ ନା ଭିଡ଼ିଓ ଟିକେ ସାଙ୍ଗମାନେ, ଆଉ ଗୋଟେ ଆପଣ ଭଲ କଥାଟା ମୁଁ ଦେଖେଇନି। ସିମ୍ପଲି କ'ଣ କରିବେ ଦେଖନ୍ତୁ, ଇମେଜ୍ ଉପରେ କ୍ଲିକ୍ କରିଦେବେ, ଗୋଟେ ବଢ଼ିଆ ଆନିମେସନ୍ଟେ ଆପଣ ଦେବେ। ଦେଖିଦିଅନ୍ତୁ ସାଙ୍ଗମାନେ, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ସିମ୍ପଲି ରଖିଲା ପରେ କ'ଣ କରିବେ ନା ଏଠି ଏନେବଲ୍ କରିସାରିଲା ପରେ ଦେଖନ୍ତୁ, କିଛି ଏଇଭଳିଆ ଇଣ୍ଟରଫେସ୍ ହେବ। ସିମ୍ପଲ୍ ଦେଖନ୍ତୁ, ଆମ ଭିଡ଼ିଓଟି ସାଙ୍ଗମାନେ ବନିଯାଇଛି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ମୁଁ ନ୍ୟୁ ଭିଡ଼ିଓ ଆଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ଭିଡ଼ିଓଟି ସେଭ୍ କରିବାକୁ ହେଲେ ଆପଣ ସେଭ୍ ଅପସନ୍କୁ ଯାଇକି ଆପଣ ଏଠିକୁ 720 କି ଆପଣ 540 ରଖିବେ। ରଖିଲା ପରେ ସେଭ୍ ଅପସନ୍କୁ ସେଭ୍ କରିଦେବେ। ତେଣୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖା।